ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ଲରେନ୍ସ ଗ୍ୟାଙ୍ଗ। ଦୁଇ ଗିରଫ ଅଭିଯୁକ୍ତଙ୍କୁ ଜେରା ବେଳେ ସାମ୍ନାକୁ ଆସିଛି ତଥ୍ୟ। ତୃତୀୟ ସୁଟରକୁ ଧରିବା ପାଇଁ ମୁମ୍ବାଇ କ୍ରାଇମବ୍ରାଞ୍ଚର ଜୋରଦାର ଉଦ୍ୟମ। 5 ରାଜ୍ୟକୁ ଗଲା 15 ଟିମ୍। ପୁଣି ଟ୍ରେନ୍ ଲାଇନ୍ରୁ ମିଳିଲା ଗ୍ୟାସ୍ ସିଲିଣ୍ଡର। ଉତ୍ତରାଖଣ୍ଡ ରୁର୍କିରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଗୁଡ୍ସ ଟ୍ରେନ୍। କିଏ ଓ କାହିଁକି ଗ୍ୟାସ୍ ସିଲିଣ୍ଡର ରଖିଲା ଚାଲିଛି ତଦନ୍ତ। 2023 ଜୁନ୍ରୁ ଏଯାଏଁ ଘଟିଲାଣି ଏମିତି 24ଟି ଘଟଣା। ଆସାମ ଏବଂ ଜମ୍ମୁ କାଶ୍ମୀରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4ରୁ ଅଧିକ। ଭୋର 6ଟା 14ରେ ଡୋଡାରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୟଭୀତ ଅବସ୍ଥାରେ ଘରୁ ବାହାରି ଆସିଥିଲେ ଲୋକେ। ଦଶହରା ପାଇଁ ସବୁଠି ଆନନ୍ଦ ଉତ୍ସାହ। ବିଜୟ ଦଶମୀରେ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅସତ୍ୟ ଉପରେ ସତ୍ୟର ଜୟର ପ୍ରତୀକ ଭାବରେ ହେବ ରାବଣ ପୋଡ଼ି। ରାଜଧାନୀର 10ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନ୍ମମାଟି ରାଇକଳା ସ୍ଥିତ ନିଜ ଘରେ କଲେ ପୂଜାର୍ଚ୍ଚନା। ଝୁମ୍ପୁରାରେ ବୁଲିବେ ପୂଜା ମଣ୍ଡପ। ଜଗତଜନନୀଙ୍କ ଆଶୀର୍ବାଦ ନେବା ସହିତ ଲୋକଙ୍କୁ ଭେଟିବେ।